ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଶନି ମାର୍ଗୀ ବିଷୟରେ କଥା ହେବା।
ଶନି 28 ନଭେମ୍ବରରେ ମାର୍ଗୀ ହେବା ପାଇଁ ଯାଉଛନ୍ତି।
ଆଉ ବକ୍ରି ସ୍ଥିତି ସରିବା ପାଇଁ ବସିଲାଣି। ପୂର୍ବରୁ ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ଦେଇଥିଲି, ବକ୍ରି ସ୍ଥିତିରେ ଶନିଙ୍କର ଫଳ, ସେ ଭିଡ଼ିଓ ଆପଣ ଦେଖିଥିବେ। ଭିଡ଼ିଓ ଅନୁଯାୟୀ ଆପଣଙ୍କର କ'ଣ ଫଳ ହେଲା, ସେଇଟା କମେଣ୍ଟରେ ନିଶ୍ଚୟ ଜଣାଇବେ। ଶନି ବକ୍ରି ପରେ ବର୍ତ୍ତମାନ ଶନି ମାର୍ଗୀ ଅବସ୍ଥା ଆସିଲେଣି। ଶନି ମାର୍ଗୀ ପରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ ଫଳ ମିଳିବ, ସେ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ପ୍ରଥମେ ଆମେ ଶନିଙ୍କ ବିଷୟରେ କିଛି ଆଲୋଚନା କରିବା। ଶନି କିଏ ଆଉ ଶନି ଆମର କ'ଣ ପ୍ରଭାବ ପକାନ୍ତି, ଆମ ଜୀବନରେ ଶନିଙ୍କର ପ୍ରଭାବ କ'ଣ ଥାଏ? ଶନି ହେଉଛନ୍ତି କର୍ମଫଳଦାତା, ନ୍ୟାୟକାରକ, ଦଣ୍ଡକାରକ। ଆଉ ଶନି ସୂର୍ଯ୍ୟ ଏବଂ ଛାୟାଙ୍କର ପୁତ୍ର। ଶନିଙ୍କୁ ଜାତକରେ ଦୁଇଟି ବିଶେଷ ଭାବ ଦିଆଯାଇଛି। ଗୋଟିଏ ହେଲା କର୍ମ ଘରର ସ୍ୱାମୀ, ଆଉ ଗୋଟିଏ ଲାଭ ଘରର ସ୍ୱାମୀ ବା କର୍ମରୁ ଲାଭ। ଯେହେତୁ କର୍ମକାରକ ଶନି, ତେଣୁ କର୍ମ ଘରର ପୂର୍ଣ୍ଣ ଦାୟିତ୍ୱ ଶନିଙ୍କ ଉପରେ ଥାଏ। ଶନିଙ୍କର ଦୁଇଟି ରାଶି ଅଛି, ଗୋଟିଏ ହେଲା ମକର ରାଶି ଆଉ ଗୋଟିଏ ହେଲା କୁମ୍ଭ ରାଶି। ଯଦି ଆପଣ କିଛି ଅସତ୍ ଉପାୟରେ ଧନ ଅର୍ଜନ କରୁଛନ୍ତି, ଅସତ୍ କାମ କରି କିଛି କରୁଛନ୍ତି, ଦୁର୍ନୀତି କରୁଛନ୍ତି, କଳାବଜାରୀ କରୁଛନ୍ତି, ତାହେଲେ ସେ ତାର ମଧ୍ୟ ଫଳ ଅଛି। ଭଲ କର୍ମ କଲା ପରେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ଭଲ ଫଳ ମିଳେ, ଆଉ ଖରାପ କର୍ମ କରିସାରିଲା ପରେ ସେମାନଙ୍କୁ ଖରାପ ଫଳ ସାଙ୍ଗେ ସାଙ୍ଗେ ମିଳେ। ସେ କର୍ମଫଳର ମାତ୍ରାଟା କେମିତି ମିଳେ? ଯେତେବେଳେ ଆପଣଙ୍କର ଶନି ମହାଦଶା ଥିବ, ଶନି ଅନ୍ତର୍ଦଶା କିମ୍ବା ଆପଣଙ୍କର ଶନି ସାଢ଼େ ସାତି, ଶନି ଅଢ଼େଇ, ଏସବୁ ଯଦି ଯେତେବେଳେ ଚାଲୁଥିବ, ଏସବୁ ପିରିୟଡ଼ରେ ଆପଣଙ୍କୁ ଦେଖିବେ ସାଙ୍ଗେ ସାଙ୍ଗେ ତାର ଫଳ ମିଳିବ, ତାର ସେ ରେଜଲ୍ଟ ସାଙ୍ଗେ ସାଙ୍ଗେ ମିଳିବ।
ତେଣୁ ଇଏ ହେଉଛି କିଛି ଶନିଙ୍କ ବିଷୟରେ ଆପଣମାନେ ଜାଣିଲେ। ଶନି ବର୍ତ୍ତମାନ ତ ବକ୍ରି ଅଛନ୍ତି, 28 ନଭେମ୍ବରରେ ମାର୍ଗୀ ହେବା ପାଇଁ ଯାଉଛନ୍ତି। କର୍କଟ ରାଶି, ଆପଣଙ୍କର ନବମ ଭାବରେ ଶନି ମାର୍ଗୀ ହେଉଛନ୍ତି। ମାର୍ଗୀ ଶନି ଆପଣଙ୍କୁ ଯାହା ବି ଆଗରୁ ଭାଗ୍ୟରେ ପ୍ରତିବନ୍ଧକ ଦେଉଥିଲେ, ସବୁ କ୍ଷେତ୍ରରେ ଆପଣଙ୍କ ସମସ୍ୟା ରହୁଥିଲା, ସେ କ୍ଷେତ୍ରରେ ଆପଣଙ୍କ ପାଇଁ ସୁବିଧାର ବାଟ ଖୋଲିବ। ଭାଗ୍ୟର ନୂତନ ପନ୍ଥା ଆପଣ ପାଇବେ। ଭାଗ୍ୟ ଅନୁଯାୟୀ ଯାହା ବି ଯେଉଁ କ୍ଷେତ୍ରରେ ଆପଣଙ୍କର ପ୍ରତିବନ୍ଧକ ରହୁଥିଲା, ସେ ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ଯଦି ବାହାରକୁ କୁଆଡ଼େ ବୁଲାବୁଲି କରିବା ପାଇଁ ଚାହୁଁଥିଲେ, ଧର୍ମ କ୍ଷେତ୍ର ବୁଲିବା ପାଇଁ ଚାହୁଁଥିଲେ, ଧର୍ମସ୍ଥଳୀ ଯିବା ପାଇଁ ଚାହୁଁଥିଲେ, କିମ୍ବା ପିତାଙ୍କ ସହିତ କୌଣସି ପ୍ରକାର ମନୋମାଳିନ୍ୟ ଥିଲା, ଏ ସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ବକ୍ରି ସ୍ଥିତି ବହୁତ ଖରାପ ଫଳ ଆଣିଦେଇଥିବ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ରହିବ, ମାର୍ଗୀ ରହୁଛନ୍ତି ଶନି, ଉଚ୍ଚଶିକ୍ଷାରେ ମିଳୁଥିବା ପ୍ରତିବନ୍ଧକରୁ ଆପଣ ମୁକ୍ତି ପାଇବେ। ଅର୍ଥାତ୍ ଆପଣ ବହୁତ ଦିନରୁ ଇଚ୍ଛା ଥିଲା ଭଲ କଲେଜରେ ନାମ ଲେଖିବା ପାଇଁ, ଭଲ ୟୁନିଭର୍ସିଟିରେ ନାମ ଲେଖାଇବେ, ଏସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ଭିନ୍ନ ଫଳ ଆସୁଥିବ। କିନ୍ତୁ ବର୍ତ୍ତମାନ ମାର୍ଗୀ ସ୍ଥିତିରେ ଆପଣଙ୍କ ପାଇଁ ଏ ଇଚ୍ଛା ପୂରଣ ହେବ। ତା ସହିତ ପିତାଙ୍କ ଠାରୁ ବଡ଼ ଲାଭ କିଛି ବି ମିଳିପାରେ। ଆପଣ ଧର୍ମକ୍ଷେତ୍ର ବୁଲାବୁଲି କରିବାକୁ ଯାଇପାରନ୍ତି। ତା ସହ ମନ୍ଦିର ଯିବା, ଧାର୍ମିକ ହେବା, ଏଇଟା ଆଗରୁ ଆପଣଙ୍କୁ ବହୁତ ସମସ୍ୟା ଦେଉଥିବ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆପଣ ଆସ୍ତିକ ରହିବେ, ମନ୍ଦିର ଯିବେ, ଠାକୁରଙ୍କ ଉପରେ ବିଶ୍ୱାସ ରଖିବେ। ଆପଣଙ୍କର ବଂଶଧର କେହି ପୂର୍ବଜଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିବ। କେହି ନୂତନ ଗୁରୁ ଆପଣଙ୍କୁ ଏ ସମୟରେ ମିଳିପାରନ୍ତି। ତାଙ୍କ ପାଖରୁ କିଛି ସାଧନା ଆପଣଙ୍କୁ ମିଳିପାରିବ। ଠାକୁରଙ୍କ ପାଖକୁ ଭକ୍ତି କରିବା, ଠାକୁରଙ୍କ ପାଖକୁ କେମିତି ଆମେ ଠାକୁରଙ୍କ ବିଷୟରେ ଆମେ ଅଧିକ କିଛି ଜାଣିପାରିବା, ତାଙ୍କର ନିକଟବର୍ତ୍ତୀ ହେଇପାରିବା, ସେ ବିଷୟରେ ଆମେ ଅଧିକା କିଛି ଜାଣିପାରିବା। ତା ସହିତ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ଯିଏ ସାନ ଭାଇ କିମ୍ବା ଭଉଣୀ, ତାଙ୍କଠାରୁ କିଛି ଲାଭ ଆପଣଙ୍କୁ ମିଳିପାରେ ଏ ସମୟରେ। ଏ ଦିଗ ପ୍ରତି ମଧ୍ୟ ଦେଖାଦେଉଛି। କିମ୍ବା ତାଙ୍କ ସହିତ ଯଦି ଆଗରୁ ମନୋମାଳିନ୍ୟ ଥିଲା କିମ୍ବା ସେମାନଙ୍କ ଜୀବନରେ କିଛି ଯଦି ସମସ୍ୟା ଥିଲା, ସେମାନେ ଏ ଜୀବନରେ ତାଙ୍କର ସମସ୍ୟା ଦୂର ହେବ। ଶନିଙ୍କର ତିନୋଟି ଦୃଷ୍ଟି ଅଛି। ତିନୋଟି ଦୃଷ୍ଟିରୁ ଯେଉଁ ଘରେ ଦୃଷ୍ଟି ପଡ଼ିବ, ସେ ଘର ସମସ୍ତ କାରକରେ ଆପଣ ନେଗେଟିଭ୍ ଫଳ ପାଇପାରନ୍ତି। ଶନି ମାର୍ଗୀ ହେଉଛନ୍ତି ନବମ ଘରେ। ଏଠି ଆପଣଙ୍କୁ ଆୟ ଭାବରେ କିଛି ପରିବର୍ତ୍ତନ ଆସିବ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଯଦି ଆଗରୁ ବହୁତ ଭଲ ଆୟ ହେଉଥିଲା, ବହୁତ ଭଲ ବିଜନେସ୍ କରୁଥିଲେ, ସେଥିରୁ ଲାଭର ପରିମାଣ ଅଧିକ ଦେଖାଉଥିଲେ, ଏ ସମୟରେ ଲାଭ ଆପଣଙ୍କର କମିପାରେ। ଇନକମ୍ର ଚାରିପଟରୁ ଯେଉଁ ରାସ୍ତା ଖୋଲିଥିଲା, ସେ ରାସ୍ତା ମଧ୍ୟ ବନ୍ଦ ହେଇଯାଇପାରେ। ବଡ଼ ଭାଇଠାରୁ ଯେଉଁ ସ୍ନେହ ମିଳୁଥିଲା, ବଡ଼ ଭାଇଠାରୁ ଯାହା ଲାଭ ମିଳୁଥିଲା, ସେତକ ମଧ୍ୟ ଆପଣଙ୍କ ପାଇଁ ବନ୍ଦ ହେଇଯାଇପାରେ କିମ୍ବା ବଡ଼ ଭାଇଙ୍କ ଜୀବନରେ କିଛି ସମସ୍ୟା ବଢ଼ିଯାଇପାରେ।
ଯଦି ଏନଜିଓରେ ଆପଣ ଅଛନ୍ତି, ସୋସିଆଲ କାମ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି ହେଇପାରେ। ଆପଣଙ୍କୁ ସେଠି ଅପମାନିତ ବି ହେଇପାରନ୍ତି। ଏଠି ଏସବୁ ଦିଗ ପ୍ରତି ଧ୍ୟାନ ରଖିବେ। ତା ସହିତ ସପ୍ତମ ଭାବ ତୃତୀୟ ଭାବରେ ପଡ଼ୁଛି। ତୃତୀୟ ଭାବ ହେଉଛି ଆମର କମ୍ୟୁନିକେସନର ଭାବ। କମ୍ୟୁନିକେସନ୍ ବେଳକୁ ବେଳ ଆପଣଙ୍କର ଠପ୍ ହେଇଯାଏ। ଆପଣ ଯଦି କିଛି କାମ ମିଡ଼ିଆ ଲାଇନରେ କରୁଥିଲେ, ଆକାଉଣ୍ଟିଂ କ୍ଷେତ୍ରରେ ଥିଲେ, ଆଡ଼ଭର୍ଟାଇଜିଂ କାମ କରୁଥିଲେ, କିମ୍ବା ଯଦି କମ୍ପ୍ୟୁଟର ରିଲେଟେଡ଼୍ କିଛି କାମ କରୁଥିଲେ, ଲେଖୁଥିଲେ, ପୋଏଟ୍ ଥିଲେ କିମ୍ବା କିଛି କାଉନସିଲର୍ ଥିଲେ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସମସ୍ୟା ଟିକେ ରହିପାରେ। ଏଠି ବିଶେଷ କରି ଏତିକି ଆପଣଙ୍କୁ କୁହାଯାଇପାରିବ, ଯଦି ଆପଣଙ୍କ ଜାତକରେ ଶୁକ୍ରଙ୍କ ସ୍ଥିତି, ବୁଧଙ୍କ ସ୍ଥିତି ଭଲ ରହିଥିବ, ତାହେଲେ ସମସ୍ୟା ଆପଣଙ୍କୁ ଟିକେ କମ୍ ଦେଖାଦେବ। ଯଦି ସମସ୍ୟା ଆପଣଙ୍କ ପାଇଁ ଅଧିକ ଦେଖାଯାଉଛି, ତାହେଲେ ଆପଣ ଜାଣନ୍ତୁ ଯେ ନିଶ୍ଚୟ ଜାତକ ଦେଖେଇକି ପ୍ରତିକାର କରାଯିବାର କଥା। ତେଣୁ ସେ ଦିଗରେ ଆପଣ ଚେଷ୍ଟିତ ରହିବା ଦରକାର। ତା ସହିତ ଛୋଟ ଛୋଟ ଯାତ୍ରା ଆପଣଙ୍କର ବଢ଼ିଯାଇପାରେ। ବହୁତ ସମସ୍ୟା ଦେଇ ବି ଗତି କରିପାରନ୍ତି। ସବୁବେଳେ ମାନସିକ ଟେନସନ୍ ବି ରହିପାରେ। ଆପଣଙ୍କ ଭିତରେ ଯାହା କନଫିଡେଣ୍ଟ ଥିଲା, ଯାହା ସାହସ, ଉର୍ଜା ଏସବୁ ଥିଲା, ତା ବେଳକୁ ବେଳ କମିଯାଇପାରେ। କିଛି ଡକୁମେଣ୍ଟରେ ଆପଣଙ୍କୁ ସମସ୍ୟା ହେଇପାରେ, ସେ ହଜିଯାଇପାରେ କିମ୍ବା ଚୋରି ହେଇଯାଇପାରେ। ଏ ଦିଗ ପ୍ରତି ଧ୍ୟାନ ରଖନ୍ତୁ। ତା ସହିତ ଯଦି ସାନ ଭାଇ ଭଉଣୀ କେହି ଅଛନ୍ତି, ସେମାନଙ୍କ ଜୀବନରେ କିଛି ସମସ୍ୟା ହେଇପାରେ, କିମ୍ବା ସାନ ଭାଇ ଭଉଣୀ ଠାରୁ ଆପଣ ଯଦି ଲାଭ କିଛି ପାଉଥିବେ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କ ସେ ଲାଭ ବନ୍ଦ ହେଇଯିବ। ସେମାନେ ଆପଣଙ୍କୁ ଦୋଷାରୋପ କରିବା, ଏସବୁ ଜିନିଷ ମଧ୍ୟ ଆପଣଙ୍କ ସାଙ୍ଗେ ହେବ। ଯଦି ଆମେ ଶନିଙ୍କର ଦଶମ ଦୃଷ୍ଟି କହିବା, ତାହେଲେ ଆପଣଙ୍କୁ ଶନିଙ୍କ ଦଶମ ଦୃଷ୍ଟି ପଡ଼ୁଛି ଷଷ୍ଠ ଭାବରେ। ଏଠି ଆପଣ ଯଦି ଚାକିରି କ୍ଷେତ୍ରରେ ଥିଲେ, ଶିକ୍ଷା କ୍ଷେତ୍ରରେ କୌଣସି କାମ କରୁଥିଲେ, ଶିକ୍ଷକ ଥିଲେ କିମ୍ବା ପ୍ରଫେସର ଲେକ୍ଚର ଥିଲେ, କିମ୍ବା ବଡ଼ ବିଭାଗରେ ଥିଲେ, କିମ୍ବା ସେ କ୍ଷେତ୍ରରେ କିଛି କାମ କରୁଥିଲେ, ମ୍ୟାନେଜମେଣ୍ଟ ସମ୍ଭାଳୁଥିଲେ, ସ୍ପିରିଚୁଆଲ ଗୁରୁ ଥିଲେ, ଏସବୁ କ୍ଷେତ୍ରରେ ଯଦି ଅଛନ୍ତି, ତେବେ ସେମାନେ ଟିକେ ବେଶୀ ସଚେତନ ରହିବା ଆବଶ୍ୟକ। ତା ସହିତ ଯେଉଁମାନେ ଥିଲେ କିମ୍ବା କୋର୍ଟ କେସ୍ ସହିତ ସମ୍ବନ୍ଧିତ ଥିଲେ, ସେ କ୍ଷେତ୍ରରେ କିଛି କାମ କରୁଥିଲେ, ନିରୀହ ପଶୁମାନଙ୍କର ଯେଉଁମାନେ ରକ୍ଷଣାବେକ୍ଷଣ କରୁଥିଲେ, ସେମାନଙ୍କୁ ଏ ଦୁଇଟି କ୍ଷେତ୍ରରେ ଆପଣଙ୍କୁ କିଛି ଭଲ ଶୁଭ ଫଳ ମିଳିପାରେ। ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଛନ୍ତି, ସେମାନଙ୍କର ହାର୍ଡ଼ ଲେବର ଏ ସମୟରେ ବଢ଼ିଯାଇପାରେ। ଯଦି ଆପଣ ଏ ସମୟରେ ହାର୍ଡ଼ ଲେବର କରିବେ, ତାହେଲେ ବହୁତ ଇଜିଲି ଆପଣଙ୍କ ପେପର କ୍ଲିଅର୍ ହେଇପାରିବ। କାରଣ ଏଠି ଶନିଙ୍କର ରହୁଛି ଦଶମ ଦୃଷ୍ଟି ରହୁଛି। ତେଣୁ ଯଦି ଆପଣ ହାର୍ଡ଼ ଲେବର କରିବେ, ଅତି ସହଜରେ ଆପଣ ଏ ପରୀକ୍ଷାରେ କୃତକାର୍ଯ୍ୟ ହେଇପାରିବେ। ତେଣୁ ଏ ଦିଗ ପ୍ରତି ମଧ୍ୟ ଧ୍ୟାନ ରଖିବେ। କର୍କଟ ରାଶି, ଏ ସମୟରେ ଆପଣ ଯେତେ ବିଷ୍ଣୁ ସହସ୍ରନାମ ପାଠ କରିବେ, ନାରାୟଣ କବଚ ପାଠ କରିବେ, ଏଠି ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ବହୁତ ଭଲ ସମୟ ଆପଣଙ୍କ ପାଇଁ ରହିବ ଯଦି ଏଇ ଦୁଇଟି ମନ୍ତ୍ର ଆପଣ ପ୍ରତିଦିନ ପାଠ କରନ୍ତି। ତେବେ କର୍କଟ ରାଶି, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କର୍କଟ ରାଶିରେ ବହୁତ କିଛି ଭିଡ଼ିଓ ମୁଁ ଚ୍ୟାନେଲରେ ଦେଇଛି, ଆପଣ ଚ୍ୟାନେଲକୁ ଭିଜିଟ୍ କଲେ ସେସବୁ ବିଷୟରେ ଜାଣିପାରିବେ। ତା ଛଡ଼ା ଆପଣମାନେ ଭିଡ଼ିଓ ଯଦି ଭଲ ଲାଗୁଛି କିମ୍ବା ଭିଡ଼ିଓ ବିଷୟରେ କିଛି ମତାମତ ଦେବାକୁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।